ଭାରତର 11ରୁ 3ଟି ଆକାଶ ମାର୍ଗକୁ ବନ୍ଦ କଲା ପାକିସ୍ତାନ। ଏୟାର ଇଣ୍ଡିଆ କହିଲା, କିଛି ପ୍ରଭାବ ପଡ଼ିବ ନାହିଁ। ଜାମ୍ମୁ କାଶ୍ମୀରରୁ 370 ଧାରା ଉଚ୍ଛେଦ ହେବା ଘଟଣାକୁ ନେଇ ପାକିସ୍ତାନ ଖୁବ୍ ବିଚଳିତ ହୋଇପଡ଼ିଛି। ଏବେ ପାକିସ୍ତାନ ଭାରତ ପାଇଁ ପାକିସ୍ତାନ ନିଜର 11ଟି ଆକାଶ ମାର୍ଗ ମଧ୍ୟରୁ ତିନିଟିକୁ ବନ୍ଦ କରିଦେଇଥିବା ଜଣାଯାଇଛି। ପାକିସ୍ତାନ ଏୟାର ସ୍ପେସ୍ ବନ୍ଦ କରିବା ଉପରେ ଏୟାର ଇଣ୍ଡିଆ ପକ୍ଷରୁ ପ୍ରତିକ୍ରିୟାରେ କୁହାଯାଇଛି ଯେ ଏହାଦ୍ୱାରା ଭାରତ ଉପରେ କିଛି ପ୍ରଭାବ ପଡ଼ିବ ନାହିଁ। ବେସାମରିକ ବିମାନ ଚଳାଚଳ ସୁରକ୍ଷା ବ୍ୟୁରୋ ବିସିଏଏସ୍ ସମସ୍ତ ବିମାନରେ ସୁରକ୍ଷା ବ୍ୟବସ୍ଥା ଓ ବିମାନ ବନ୍ଦରଗୁଡ଼ିକରେ ନିରାପତ୍ତା ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦେଇଥିବା ଜଣାଯାଇଛି। ଗତକାଲି ପାକିସ୍ତାନ ସରକାର ଏଭଳି ନିଷ୍ପତ୍ତି ନେଇଥିବା ଜଣାଯାଇଛି। ସୂଚନାଯୋଗ୍ୟ ଯେ ଭାରତକୁ ଅଡ଼ୁଆରେ ପକାଇବାକୁ ପାକିସ୍ତାନ ସରକାର ଭାରତୀୟ ବିମାନ ପାଇଁ ନିଜର ବାୟୁସୀମାକୁ ପୁଣି ବନ୍ଦ କରିବାକୁ ବିଚାର କରୁଛି ବୋଲି ପାକିସ୍ତାନୀ ସମ୍ବାଦପତ୍ର ଦ ଟାଇମ୍ସ ଅଫ୍ ପାକିସ୍ତାନରେ ଏକ ରିପୋର୍ଟ ପ୍ରକାଶ ପାଇଥିଲା। ଅଗଷ୍ଟ 14କୁ ନିଜର ସ୍ୱାଧୀନତା ଦିବସରେ କାଶ୍ମୀରମାନଙ୍କୁ ଏକତା ଦେଖାଇବା ଓ ଅଗଷ୍ଟ 15କୁ କଳା ଦିବସ ରୂପେ ପାଳନ କରିବାକୁ ପାକିସ୍ତାନ ଆହ୍ୱାନ ଦେଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଅଭିନନ୍ଦନଙ୍କୁ ମିଳିପାରେ ବୀରଚକ୍ର। ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନଙ୍କୁ ବୀର ଚକ୍ର ଉପାଧି ମିଳିପାରେ ବୋଲି ଶୁଣିବାକୁ ମିଳୁଛି। ତେବେ ଅଭିନନ୍ଦନଙ୍କ ସମେତ ଆଉ 5 ଜଣ ଯବାନଙ୍କୁ ମଧ୍ୟ ବାୟୁସେନା ମେଡାଲ ମିଳିବ ବୋଲି କୁହାଯାଉଛି। ଅଭିନନ୍ଦନ ଅଦମ୍ୟ ସାହସ ଓ ବୀରତ୍ୱ ପାଇଁ ତାଙ୍କୁ ଏହି ସମ୍ମାନରେ ସମ୍ମାନିତ କରାଯିବ। ସେହିଭଳି ବାଲାକୋଟ ଏୟାର ଷ୍ଟ୍ରାଇକ୍ରେ ପାକିସ୍ତାନ ଅନୁପ୍ରବେଶକାରୀ ବିମାନ ଏଫ୍-16କୁ ଗୁଳି କରି ଖସାଇ ଦେଇଥିବା ଏହି 5 ଜଣ ଯବାନ ପାଇଲଟଙ୍କୁ ବାୟୁସେନା ମେଡାଲ ଦିଆଯିବ। ପରମବୀର ଚକ୍ର, ମହାବୀର ଚକ୍ର ପରେ ବୀରଚକ୍ର ସେନାର ତୃତୀୟ ସବୁଠାରୁ ବଡ଼ ପୁରସ୍କାର। ପ୍ରକାଶ ଥାଉ କି, ମିରାଜ 200ର ପାଇଲଟ ଅଭିନନ୍ଦନ ଆକାଶ ମାର୍ଗରେ ପାକିସ୍ତାନ ବାୟୁସେନାର ଏଫ୍-16 ବିମାନକୁ ଖସାଇବା ପରେ ପାକିସ୍ତାନ ଅଧିକୃତ କାଶ୍ମୀରରେ ଖସି ପଡ଼ିଥିଲେ। ଏହାପରେ ଭାରତ ଅଭିନନ୍ଦନଙ୍କୁ ଫେରାଇ ଆଣିବା ପାଇଁ ପାକିସ୍ତାନ ଉପରେ ପ୍ରବଳ ଚାପ ପକାଇଥିଲା। ପାଖାପାଖି 60 ଘଣ୍ଟା ପରେ ପାକିସ୍ତାନ ସରକାର ଅଭିନନ୍ଦନଙ୍କୁ ସ୍ୱଦେଶ ଫେରିବା ପାଇଁ ଅନୁମତି ଦେଇଥିଲେ। ନିକଟରେ ଅଭିନନ୍ଦନ ବୀର ଗାଥାକୁ ଉତ୍ସର୍ଗ କରି ବାୟୁସେନା ପକ୍ଷରୁ ଏକ ଭିଡ଼ିଓ ଗେମ୍ ମଧ୍ୟ ଜାରି କରାଯାଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ପ୍ରତିଦିନ ଏହିଭଳି ଡେଲି ନ୍ୟୁଜ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍।